ଜାମ୍ମୁ ଓ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନ ଲାଗି ମଇଦାନରେ ଅଛନ୍ତି 449 ପ୍ରାର୍ଥୀ। ତ୍ରେହଗାଁଓ, କୁପୱାରା, ସୋପୋର, ବାରମୁଲା, ଗୁଲମାର୍ଗ, ବାନ୍ଦିପୋରା, ଉଧମପୁର ୱେଷ୍ଟ, ଉଧମପୁର ଇଷ୍ଟ, କାଠୁଆ ଆଦି ଆସନରେ ହେବ ଭୋଟ। ଜାମ୍ମୁ ଅଞ୍ଚଳର 23 ଓ କାଶ୍ମୀର ଅଞ୍ଚଳର 17 ଆସନରେ ହେବ ଭୋଟ। ବାରମୁଲ୍ଲାରେ 107, କୁପୱାରାରେ 75, ବାନ୍ଦିପୋରାରେ 46 ପ୍ରାର୍ଥୀ ରହିଛନ୍ତି। 1484 ପୋଲିଂ ଷ୍ଟେସନରେ ମୋଟ 12 ଲକ୍ଷ ଭୋଟର କରିବେ ମତଦାନ। ହାଇ ପ୍ରୋଫାଇଲ୍ ଆସନ ହନ୍ଦୱାରାରେ ଏନ୍ସିରୁ ପ୍ରାର୍ଥୀ ହୋଇଛନ୍ତି ଚୌଧୁରୀ ମହମ୍ମଦ ରମଜାନ। ପିପୁଲ୍ସ କନଫରେନ୍ସରୁ ପ୍ରାର୍ଥୀ ହୋଇଛନ୍ତି ଏହାର ଅଧ୍ୟକ୍ଷ ସାଜଦ ଗନି ଲୋନ୍ ଓ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗୁଲାମ ମହମ୍ମଦ ମୀର। ପ୍ରଥମ ପର୍ଯ୍ୟାୟରେ 59% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା 57.3% ମତଦାନ। ଅଧିକାଂଶ ସ୍ଥାନରେ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ମେଣ୍ଟ, ବିଜେପି ଓ ପିଡିପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।